କଟକରେ ହଟିଲା କର୍ଫ୍ୟୁ, ପରିସ୍ଥିତି ଉପରେ ରଖାଯାଇଛି ନଜର। ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସୂଚନା। ସନ୍ଧ୍ୟା 7ଟା ଯାଏ ଇଣ୍ଟରନେଟ୍ ଆଉ ସୋସିଆଲ ମିଡିଆ ଉପରେ କଟକଣା ଜାରି। ବାଲେଶ୍ୱରରେ କର୍ଫ୍ୟୁ ଖବର ମିଛ। ସୋସିଆଲ ମିଡିଆ ଏକ୍ସ ଜରିଆରେ ବାଲେଶ୍ୱର ଏସ୍ପିଙ୍କ ସୂଚନା। କିଛି ଗଣମାଧ୍ୟମରେ ରାତ୍ରିକାଳୀନ କର୍ଫ୍ୟୁ ଖବର ପ୍ରକାଶିତ ପରେ ସ୍ପଷ୍ଟ କଲେ ଏସ୍ପି। କେବଳ ବିଳମ୍ବିତ ରାତିରେ ଦୋକାନ ଖୋଲା ନ ରହିବା ପାଇଁ ରହିଛି ନିର୍ଦ୍ଦେଶ। ବୁଲେଟ୍ରେ ବୁଲି କରୁଥିଲେ ବ୍ରାଉନ୍ ସୁଗର ବେପାର, ମାଡ଼ି ବସିଲା ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗର ମୂଲ୍ୟ 16,50,000 ଟଙ୍କା। ଏ ମାମଲାରେ ଦୁଇ ଗିରଫ। ଭୁବନେଶ୍ୱର ମେଘେଶ୍ୱର ମନ୍ଦିର ସାମ୍ନାରେ ଚାଲିଥିଲା ଡିଲ୍। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣାକୁ ବିତିଲାଣି 5 ଦିନ, ତଥାପି ଧରାପଡ଼ିନାହାନ୍ତି ଦୁଇ କଏଦୀ। କୁଆଡ଼େ ଗଲେ, କେମିତି ଗଲେ, ଫେରାର ପଛରେ କିଏ, ଏବେ ବି ସସ୍ପେନ୍ସ ଜାରି। 2 ତାରିଖ ରାତି ଅଧରେ ଚମ୍ପଟ ମାରିଥିଲେ ବିହାରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ବ୍ରହ୍ମପୁରୀ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ କାହିଁକି କଲା ହତ୍ୟା, ତନାଘନା ଜାରି। କୁମାର ପୂର୍ଣ୍ଣିମାରେ ବି କାହିଁକି ନଥିଲା ପୋଲିସ ପାଟ୍ରୋଲିଂ? କ୍ରାଇମ୍ ସ୍ପଟ୍ ପାଖରେ କାହିଁ କଢ଼ାଯାଇଥିଲା ସିସିଟିଭି କ୍ୟାମେରା, ଉଠିଲା ପ୍ରଶ୍ନ। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ପୁରୀ କଣାସ ନିକଟରେ ଅଭାବନୀୟ ଘଟଣା। ଓଏସ୍ଆରଟିସି ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣିଲେ ଯୁବକ। ଆକ୍ରମଣକାରୀ ଯୁବକଙ୍କୁ କାବୁ କରି ପ୍ରବଳ ଛେଚିଲେ ଲୋକେ। ଆକ୍ରମଣକାରୀ ଆଉ ଗୁରୁତର 4 ଯାତ୍ରୀ କଣାସ ମେଡିକାଲରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଏକ ବଡ଼ ଉପଲବ୍ଧି। ସରକାରଙ୍କ ମୁଖ୍ୟ ଭାବରେ 25 ବର୍ଷରେ କଲେ ପଦାର୍ପଣ। ସୋସିଆଲ ମିଡିଆ ଏକ୍ସରେ କଲେ ପୋଷ୍ଟ। ଫଟୋ ସେୟାର କରି ଜନସାଧାରଣଙ୍କ ପ୍ରତି କୃତଜ୍ଞତା ପ୍ରକାଶ କଲେ ପିଏମ୍ ମୋଦି। ଏବଂ ମା ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଆଉ କେନ୍ଦ୍ରାପଡ଼ା। ଧନଲକ୍ଷ୍ମୀଙ୍କୁ ଆବାହନ ପରେ ବିଧି ଅନୁସାରେ ପୂଜାର୍ଚ୍ଚନା। ଆକର୍ଷଣ ସାଜିଛି ତୋରଣ ସାଙ୍ଗକୁ ମୀନା ବଜାର। ଉତ୍ସବ ପାଇଁ ସବୁ ସାହି ଗଳିକନ୍ଦିରେ ଉତ୍ସାହ।